ମାମା।
ହ୍ୟାଲୋ।
ବହୁତ କଷ୍ଟ କରିକି ମୁଁ ମୋ ମାମାକୁ ଫ୍ରେମ୍ ଭିତରକୁ ଆଣିଛି। ଛାଡ଼, ତ ଆଜି କ'ଣ ସବୁ କାମ କରୁଛୁ କହ?
ଆଜି ସକାଳୁ ସକାଳୁ ଘର ଦ୍ୱାର ଓଳେଇଛି, ଆଉ ଗାଧେଇ ଠାକୁର ପୂଜା କରିଛି, ଲୁଗା ସଫା କରିଛି, ଜଳଖିଆ କରିଛି, ଜଳଖିଆ ବାସନ ସବୁ ମାଜି ଭାତ ବସେଇଛି।
ହଉ, ତା ଏଇଟା ମୁଁ ଗୋଟେ ସର୍ଟ ବନଉନି, ଯେଉଁ ଗୋଟେ ମିନିଟ୍ର ବନାଏ, ଏଇଟା ସେଇଟା ନୁହେଁ। ଏଇଟା ଗୋଟେ ବ୍ଲଗ୍ଟେ ହେଲା। ଏଇଟା 5-10 ମିନିଟ୍ କି 15 ମିନିଟ୍, ଏଇଟା ଡିପେଣ୍ଡ କରେ କେତେ ମିନିଟ୍ର ଆଜି ଭିଡ଼ିଓ ହେବ। ତ ଆଜି ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
କ'ଣ ଅଛି କଣ?
ଆଜି ସରପ୍ରାଇଜ୍ ଏଇଆ ଅଛି ଯେ ମୁଁ ତୋତେ ସବୁଦିନ ଟିକେ ଟିକେ ହେଲ୍ପ କରେ, ପୁରା କିଛି କରେନି, ଟିକେ ଟିକେ ହେଲ୍ପ କରେ। ତ ଆଜି ମୁଁ କମ୍ପ୍ଲିଟଲି ତୋ କାମଟା କରିବି। ମାନେ ଯେମିତି ତୁ ପୁରା ଦିନ ସାରା ଯାହା ଯାହା କାମ କରୁ, ମାନେ ଏକ୍ଜାକ୍ଟ ପରଫେକ୍ଟ ଟାଇମ୍ରେ ଯେଉଁ ଯେଉଁ କାମ କରୁ, ତ ଆଜି ମୁଁ ସେମିତି କରିବି ହେଲା। ମାନେ ଆଗରୁ ମୁଁ ପୂର୍ବରୁ ମୁଁ ଗୋଟେ ଗୋଟେ କାମ କରୁଥିଲି ଯଦି ତୁ ମୋତେ କହୁ, କିନ୍ତୁ ଆଜି ମୁଁ ସବୁ ତୋର କାମ କରିବି, ଇନକ୍ଲୁଡ଼ିଂ ମୋର ସେ ଯେଉଁ ରାତିର ମୋତେ ଯେଉଁ ଡ୍ୟୁଟି ଦେଇଛୁ।
ବାସନ ମଜା, ଘର ସଫା।
ସେ ହଁ, ବାସନ ମଜା, କିଚେନ୍ ସଫା, ସେଗୁଡ଼ା ସବୁ ରାତିର ଯେଉଁ କାମ ତାକୁ ବି ଲଗେଇକି, ଆଉ ଆଜିର ଯେଉଁ ଲଞ୍ଚ ବ୍ରେକଫାଷ୍ଟ ତୁ ବନେଇ ଦେଇଛୁ ମୁଁ ଏ ଭିଡ଼ିଓଟା ବନେଇବା ଭାବିବା ପୂର୍ବରୁ, ଆଉ ଲଞ୍ଚ ଆଉ ଡିନର୍ ଆଉ ସନ୍ଧ୍ୟାବେଳର ସ୍ନାକ୍ସ ଦେଖିବା କ'ଣ କରିବା, ଆଉ ସବୁ ବନେଇବା, କିନ୍ତୁ ଗୋଟେ ଟ୍ୱିଷ୍ଟରେ।
ତାକୁ ଲଗେଇକି ସବୁ କରିବୁ।
ଫେରେ ଟ୍ୱିଷ୍ଟ ହେଲା କି ତୁ ନାଇଟ୍ ପିନ୍ଧି କରୁଛୁ, କାହିଁକିନା ତୁ ବୁଢ଼ୀ ହେଇଗଲୁଣୁ। ତୁ ବୁଢ଼ୀ ହେଇନୁ, ତୁ ବୁଢ଼ୀ ହେଇନୁ ସତ?
ଆଉ ବୁଢ଼ୀ ହେଇନି ଆଉ କ'ଣ?
ତୁ ବୁଢ଼ୀ ହେଇଗଲୁଣୁ। କିନ୍ତୁ ମୁଁ ଏ ଫିଲ୍ଟା ଏ ଭିଡ଼ିଓରେ ଏଇଟା ଟିକେ ଏକ୍ସାଇଟେଡ଼ କରିବାକୁ ଚାହୁଁଛି ଗୋଟେ ଜିନିଷ କ'ଣ ନା, ମୁଁ ସବୁବେଳେ କ୍ୟାମେରାରେ ଯେତେବେଳେ ସୁଟିଂରେ ଭିଡ଼ିଓ ବନାଏ, ମୁଁ ସବୁବେଳେ ସ୍ତ୍ରୀ ଲୋକଙ୍କ ଗେଟଅପ୍ରେ ଥାଏ ନା, ମାନେ ବାହା ହେବା ଝିଅ ଗେଟଅପ୍ରେ ଥାଏ ନା। କିନ୍ତୁ ଆଜି ମୁଁ ବାହା ହେବା ଝିଅ ଗେଟଅପ୍କୁ ଯିବିନି। ଆଜି ମୁଁ ଗୋଟେ ମାନେ ଶାଢ଼ୀ ପିନ୍ଧିକି ସେ ଫିଲ୍ଟା ନେବି ଯେ ମାମା ମାନେ କେମିତି କାମ କରନ୍ତି।
ଫେରେ ଶାଢ଼ୀ ପିନ୍ଧିବାକୁ ପଡ଼ିବ।
ତ କରିବି। ଆଉ ତମର ଆଜି ଲଞ୍ଚରେ ତମେ କ'ଣ ଖାଇବାକୁ ସବୁ ଚାହୁଁଛ ମୋତେ କହିଦିଅ, ସେଥିପାଇଁ ମୁଁ ଆଜି ଲଞ୍ଚ
ଭାତ ତ ମୁଁ କରିଛି, ତୁ ଡାଲି କରିବୁ ଆଉ ସୋୟାବିନ୍ କୋବି କରିବୁ ଆଉ ବାଇଗଣ ବିଲାତି ଚଟଣି କରିଦେବା।
ରାଇସ୍।
ସେତିକି କରିସାରେ।
ଏତିକି କେତେବେଳେ କରିବି କୁହ?
1:30 ସୁଦ୍ଧା କରିଦେବୁ, ଆଉ 2ଟାରେ ଖିଆ ପିଆ ହବ, 1:30।
କି ତମେ ଆଜି କେତେ ଖୁସି ଅଛ କି ସରପ୍ରାଇଜ୍ ପାଇକି? ଦେଖ, ଗେଲ କରିବାକୁ।
କାମ କରିବୁ ନା, କାମ କରିବୁ ଯେହେତୁ ତୋତେ ଟିକେ ତେଲ ମାରିବା ଦରକାର।
ମାମା, ସିରିୟସଲି, ତୁ ଜାଣିଛୁ ତ ମୋର ଯୋଉ ଇନ୍ ଫ୍ୟୁଚର ଶାଶୁ ମା ଯେତେବେଳେ ଭିଡ଼ିଓ
ଶାଶୁ ମା ବି ସେଇଆ କରିବେ, ସେଇ ପ୍ଲାନିଂରେ ପକେଇ ତ।
ନା, ତୁ ମୋ ନେଚରଟା କହ, ମୁଁ ଟିକେ ତେଲ ମାରିଲେ ମୁଁ କାମ କରିଦିଏ ନା?
ହଁ, ତେଲ ମାରିବା ଦରକାର ତତେ, ଟିକେ ଟେକି ଟେକି କହିବା ଦରକାର, ନହେଲେ
ନହେଲେ କ'ଣ କରିବି?
ନହେଲେ ଛୁଟି କରିବୁନି କିଛି, ମନ ହେଲେ କରିବୁ।
ତ ତେଲ is important ନା? ନା, ସମସ୍ତଙ୍କୁ ଟିକେ ତାରିଫ କରିଦେଲେ, ତୁ ଏଇଟା ଭଲ କରୁଛୁ, ସେମାନେ ଟିକେ ବେଶୀ ଇଣ୍ଟରେଷ୍ଟେଡ ହେଇକି
ମାନେ ସେଥିରେ ଟିକେ ଖୁସି ହେଇକି ଅଧିକା କାମ କରିଦିଅନ୍ତି, ଯେମିତିକି ତୁ ଯଦି ଟେକି ଟେକି ଦେଲେ।
ମାନେ ବିଶ୍ୱ ଯାକର କାମ କରିପାରିବି ନା। ହଉ, ଆଉ କ'ଣ କହୁଛୁ?
ଯା କରେ, ଟାଇମ୍ ହେଇଯାଉଛି, କରେ, 1:30 ସୁଦ୍ଧା ସରିବା ଦରକାର।
ହଉ ଚାଲ, ମୁଁ ଯାହା ଗାଧେଇବି, ଗାଧେଇକି ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଓକେ, ପ୍ରିନ୍ସେସ୍ ଟ୍ରିଟମେଣ୍ଟ ପାଉଛ କ'ଣ? ତମକୁ ଭଲ ଲାଗୁଛି? କିନ୍ତୁ ଏମିତି ମୁଁ ସବୁଦିନ କରିପାରିବିନି।
ଜାଣିଛି, ଜାଣିଛି।
ନା, ତୁ ମୋତେ କହୁନୁ ମୁଁ କରିପାରିବି ନା ନାଇଁ, କହ।
କରିପାରିବୁ।
ତୋର କେତେ କନଫିଡେନ୍ସ ଅଛି ତୋ ଝିଅ ଉପରେ?
ହଁ, 50-50।
ନା, 50-50 ନୁହେଁ, କେତେ କନଫିଡେନ୍ସ ନା, ଜେନୁଇନ୍ କମେଡ଼ି କର ନା, ଦେ।
ଅଳ୍ପ ଅଳ୍ପ।
ଆରେ ଖାଇନି କିଛି, ଦେ। କିଛି ଖାଇନି ସତରେ। ଦେଖ ଦେଖ ଦେଖ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜମା ଖାଇନି, ଏଇଟା ସିଏ ହିଁ ଖାଇଥିଲା।
ଏତେ?
ତୋର କେତେ ସେଲ୍ଫ କନଫିଡେନ୍ସ ଅଛି ତୋ ଝିଅ ଉପରେ?
50-50 କହୁଛି।
କହ ଆଉ 50। ଏଠି ତମ ଘର ବୋଲି ମୁଁ କାମ କରୁନି, ଏଇଟା ତମ ଘର ବୋଲି ମୁଁ କାମ କରୁନି।
ଯା ଶାଶୁ ଘରେ କରିବି।
ୟେସ୍, सही पकड़ा है, सही पकड़ा है, पूरा एकदम सही। एकदम। ହଉ, let's start.
Luncher preparation ପାଇଁ ଏଠି ମୁଁ ଚିଲି ସୋୟାବିନ୍ ବନାଉଛି। ତ ପିଆଜ ଗୁଡ଼ା କିଛି ବଡ଼ କିଛି ଛୋଟ ସାଇଜ୍ରେ କାଟି ଦେଇଛି। ଆଉ ମୁଁ ଟିକେ ମା ବାଲା ଫିଲ୍ ନେବା ପାଇଁ ଗୋଟେ ବ୍ଲାକ୍ ରେଡ଼୍ର ଶାଢ଼ୀ ପିନ୍ଧିଛି, ଦୋ କି ମୋ ମାମା ଏତେ ସଜି ଧଜିକି କେବେ ବି କିଚେନ୍କୁ ଆସେନି, ବଟ୍ ଜଷ୍ଟ because ଏଇଟା ଗୋଟେ ଭିଡ଼ିଓ, ତାକୁ ପ୍ରେଜେଣ୍ଟେବଲ୍ ବନେଇବା ବି ମୋ ଡ୍ୟୁଟି। That's Y ମୁଁ ଏଇ ଭିଡ଼ିଓଟାକୁ ଏମିତି କିଛି ବନଉଛି। ସୋ କ୍ୟାମେରା ସେଟଅପ୍ କରିଦେଲି। ମମିକୁ କହିଥିଲି ପଛଟା ଟିକେ ମାନେ କେମିତି କ'ଣ ପଡ଼ୁଛି ସେ ଠିଆ ହେଇକି ଦେଖିବ ବୋଲି। ସବୁ ସେଟଅପ୍ କରିସାରିଲା ପରେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଏଇଠି ମୁଁ କିଚେନଟାକୁ କ୍ଲିନ୍ କରୁଥିଲି, କାହିଁକିନା ସକାଳେ ସୁଜି ଉପମା ସେ ବନେଇଥିଲା। ପିଆଜ କିଛି କାଟିକି ରଖିଦେଇଛି, ତା ସହିତ ଏଇଠି ବାଇଗଣ କାଟି ଦେଇଛି, ଯେଉଁଟାକି ଭଜା ହେବ। ବାଇଗଣ ସହିତ ଗୋଟେ ବିଲାତି ବି ମୁଁ କାଟିକି ରଖିଦେଇଛି। ଏବେ ଚାଲନ୍ତୁ ଦେଖିବା ସୋୟା ଚିଲି ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର। ମୋତେ ବଡ଼ ପ୍ୟାକେଟ୍ ଜିନିଷରେ ମେଜରମେଣ୍ଟ ପ୍ରୋବ୍ଲେମ୍ ହୁଏ ବୋଲି ମୁଁ ତିନିଟା ଛୋଟ ଛୋଟ କୁନି ସୋୟାବିନ୍ ପ୍ୟାକେଟ୍ ଆଣିଛି। ତା ସହିତ ପାଉଚ୍ ବାଲା ଟମାଟୋ କେଚପ୍ ନେଇ ଆସିଛି। ଆଣ୍ଡ ଦେନ୍ ତା ସହିତ ମୁଁ ଗୋଟେ ତୀଖାଲାଲ ଆଉ ଗୋଟେ, ଆପଣଙ୍କୁ ଯଦି ବି ଏଇଟା ମାନେ ଇଜି ଆହୁରି ୱେରେ ବନେଇବାର ଅଛି, ତ ଗୋଟେ ଚିଙ୍ଗସର ଚିଲି ପନିର ମସଲା ଆଣିଲେ ବେଟର୍ ହେବ। ଯଦି ଚିଲି ପନିର ମସଲା ଆପଣ ଘର ପାଖରେ ମିଳୁନି, ଦେନ୍ ମୋ ଭଳିଆ ଗୋଟେ ଚାଉମିନ ମସଲା ନେଇ ଆସନ୍ତୁ, ସେଇଟା ବି ହେଇଯିବ। ଦେନ୍ ଆମେ ପିଆଜ ତ ଚପ୍ କରିକି ରଖିଦେଇଛେ। ଚାଲନ୍ତୁ ଏବେ ଗରମ ପାଣିରେ ସୋୟାବିନ୍ ଗୁଡ଼ା ସିଝେଇବା।
ଏଥିରେ ଆପଣମାନେ ଲୁଣ ବି ପକାଇଦେବା ଏବେ, କାହିଁକିନା ଟିକେ ଲୁଣ ସିଝିଲା ବେଳେ ପକାହେବ। ଏଇଟାକୁ ଟିକେ ଫ୍ରାଏ କରିବାର ଅଛି, ତ ସେଥିପାଇଁ ମୁଁ ଏଠି ଆଡ଼୍ କରୁଛି ହାଫ୍ ସ୍ପୁନ୍ ଲୁଣ। ଏଇଟା ଫୁଟୁଛି। ଆଉ ଏଇଠି ଭାତ ହେଇଛି। ଏତେ ଭାତ କାହିଁ ହେଇଛି? କାହିଁକିନା ମାମୁଁ ଆସୁଛନ୍ତି, ତ ମାମୁଁ ଘରିକା ଖାଇବେ ଆଉ ଡାଲି। ଆଉ ଏଠି ବାଇଗଣରେ ଏବେ ମୁଁ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେବି, ସୋ that will ଇଟ୍ ବାଇଗଣର ଚଟଣି।
ତ ଏଇଠି ମୁଁ ଚିପୁଡ଼ିକି ଏଇଟା ମ୍ୟାରିନେଟ୍ କରିଦେଉଛି। ଏକ୍ସଟ୍ରା ପାଣି ଜମା ବି ପକାଇବେନି, ଆଧିରୁ ଚିପୁଡ଼ିଲା ପରେ ବି ପାଣି ବାହାରେ। ତ ମ୍ୟାରିନେସନରେ ମୁଁ ଟିକେ ସୁଜି, ଟିକେ ମଇଦା, ଟିକେ ଅଦା ରସୁଣ ପେଷ୍ଟ, ଟିକେ ଲଙ୍କା ଗୁଣ୍ଡ, ଲୁଣ, ଏତିକି ଜିନିଷ ପକାଇ ମ୍ୟାରିନେଟ୍ କରିଦେଇଛି। ତାୱା ବସେଇଦେଲି। ତାୱା ତାତିଗଲା ପରେ ସାଙ୍ଗେ ସାଙ୍ଗେ ଏମିତି ଛଡ଼େଇ ଛଡ଼େଇ ଗୋଟେ ଗୋଟେ ପକାଇଦେବି। ଆଉ ପକାଇ ସାରିଲା ପରେ ଏଗୁଡ଼ାକୁ ଆମକୁ ଛାଣିବାର ନାହିଁ, ଆମକୁ ଭାଜିବାର ଅଛି। ଦୁଇ ସାଇଡ଼ରୁ ବାସ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ଟିକେ କ୍ରଞ୍ଚି ହେଇଗଲେ ଆମକୁ ଆଉ କିଛି ଦରକାର ପଡ଼ିବନି। ଆଉ ମନେ ରଖିଥାନ୍ତୁ, ଯେକୌଣସି ଚିଲି ଆଇଟମ୍ ସେଇଟା ସବୁବେଳେ ଗୋଟେ ହାଇ ଫ୍ଲେମ୍ରେ ବନେ। ଆଉ ଯେହେତୁ ଆମେ ଏଇଟା ଘରେ ବନାଉଛୁ ଆଉ ଆମକୁ ହେଲ୍ଦି ଜିନିଷ ଦରକାର, ସେଥିପାଇଁ ଏଇଟାକୁ ଆପଣ ବହୁତ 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 କରିକି ତାୱାରେ ପକାଇବେ, କାହିଁକିନା ଛାଣିଦେଲେ ସବୁ ଜିନିଷ ଛାଣି ହେଇଯିବ, ବଟ୍ ଇଜିଲି ଆମକୁ ଏଇଟା ବନେଇବାର ଅଛି। ତ ଏଇଟା ଫାର୍ଷ୍ଟ ପକାଇଥିଲି, ଏଇଟା ବହୁତ ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇଟା କାଢ଼ିଲା ପରେ ଦେଖନ୍ତୁ ତାୱା କେତେ କ୍ଲିନ୍ ଅଛି, ସବୁ ମୁଁ କାଢ଼ି ସାରିଛି। ଯଦି ଆପଣ ପାଣି ଏକ୍ସଟ୍ରା ଦେବେନି, ତାହେଲେ ସବୁ କ୍ଲିନ୍ ରହିବ। ବାଇଗଣ ଆଉ ଲୁଣ ହଳଦୀ ଗୋଳେଇଦେଲି ତାକୁ। ଚାଲନ୍ତୁ ଏବେ ଗୋଟେ ଗୋଟେ କରିକି ତାୱାରେ ପକାଇଦେବା ଆଉ ମଝିରେ ଗୋଟେ ସ୍ପେସ୍ ବନେଇକି ସେଠି ଦୁଇଟା ଟମାଟୋ ଦେଇଦେବା, ଯେଉଁଟା ଏବେ ଦେଖନ୍ତୁ ଏବେ ଭାଜି ହେଲା ପରେ କେମିତି ଦେଖାହେଉଛି ତା କଲର୍ଟା। ଓହ, ବାକି ଏତିକି କାମରେ ମୁଁ ଥକି ବି ଗଲି। ରିପିଟେଡ଼ଲି ଗୋଟେ ଜିନିଷ କରିବାକୁ କାହାକୁ ବି ଭଲ ଲାଗେନି, ଏଇ ଜିନିଷ ମୁଁ ଭାବୁଥିଲି। But being a wife, being a mother, ଗୋଟେ ନାରୀ ସବୁଦିନ ସେ ସେମ୍ ଜିନିଷ ରିପିଟେଡ଼ଲି କରେ ଆଉ କେବେ ବି ବୋର୍ ହୁଏନି। ଏନିୱେଜ୍, ସେଇଟା ତ ରହିଲା ଲାଇଫ୍ର ପାର୍ଟ, ଯେଉଁଟା ଆପଣଙ୍କୁ କରିବାକୁ ପଡ଼ିବ। ବଟ୍ ମୋର ଲୁକ୍ଟା ଆଜିର ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ, କଜ୍ ଆପଣଙ୍କର ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର ଆଣ୍ଡ ମୋର ଗୋଟେ ଗୋଟେ ପୋଷ୍ଟ ମୋତେ ଇଚ୍ ଡେ ଧୀରେ ଧୀରେ ବେବି ଷ୍ଟେପ୍ ନେଇକି ଗ୍ରୋ କରିବାରେ ହେଲ୍ପ କରିବ। ସୋ ବହୁତ ଗପ ହେଇଗଲା ଆଉ ଗରମ ବି ହେଇଗଲା। ଚାଲନ୍ତୁ ଏବେ ଆମେ ବନେଇବା ଚିଲି ସୋୟା। ତ ବଟର୍ ପକାଇଦେଲି, ତା ଦେହରେ ଗାର୍ଲିକ୍ ପକାଇଦେଲି, ପିଆଜ ପକାଇଦେଲି। ଟିକେ ମୋଟା ଆଉ ଟିକେ ପତଳା ପିଆଜ ଅଛି, କଜ୍ ଏଇଟା ଯେହେତୁ ସୋୟାବିନ୍, ପତଳା ପିଆଜ ଏଇଥିପାଇଁ କାଟିଛି କାହିଁକିନା ସୋୟାବିନ୍ ସହିତ ସେଇଟା ଚିପକିକି ରହିବ। ଯେଉଁ ମସଲା ଯାହା ଆଣିଥିଲି ତାକୁ ସବୁ ଗୋଳେଇ ଦେଲି ଆଉ ତାକୁ ପକାଇ ଫୁଟେଇଦେଲି। ଏପଟେ ବାଇଗଣ ବଘରା ହେଉଛି ଆଉ ଏଣ୍ଡରେ ମଝିରେ ମୁଁ ଟିକେ କରି ଲିଭ୍ସ ବି ପକାଇଥିଲି। ଏତିକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆପଣ ଏଇଠି ମସଲାଟା ପକାଇଦେବେ ଆଉ ଯେତିକି ପାଣି ଆପଣଙ୍କୁ ଲାଗିବ ଯେ ପକାଇବା ଦରକାର, ପକାଇ ଫୁଟେଇଲା ପରେ ସୋୟାବିନ୍ ପକାଇକି ଫୁଟେଇଦେବେ। ବାସ୍, ବହୁତ ଇଜି we ବନେଇବା।
ନିଜକୁ ମାମା, ମାମାକୁ ମୁଁ ବନେଇବା ଅଭିଯାନରେ ମୋତେ ଏତେ ଗରମ ଲାଗୁଛି ଯେ ମୋ ଦେହ ସାରା କୁଣ୍ଡେଇ କାଣ୍ଡେଇ ହେଇ ଫଳିଗଲାଣି। ସୋ ଏଇ ଶାଢ଼ୀରୁ ତ ମୁଁ ଗିଭ୍ ଅପ୍ ମାରିଦେଲି, କାହିଁକିନା ମୋତେ ଶାଢ଼ୀ ପିନ୍ଧିକି ରୋଷେଇ କରିବାକୁ ପଡ଼ିଲେ ଇନ୍ ଫ୍ୟୁଚର୍ କେବେ ଗୋଟେ ତ ମୁଁ ପ୍ରିଫର୍ କରିବି ଗୋଟେ ମାନେ ଅଳ୍ପ ୱେଟ୍ର କଟନ୍ ଶାଢ଼ୀ ପିନ୍ଧିବି। ବଟ୍ ଏଇ ଶାଢ଼ୀରେ ମୋ ଦ୍ୱାରା ହେବ ନାହିଁ। ଫ୍ୟାନ୍ ଲଗେଇ ଲଗେଇ ମୋର ଏତିକି ଝାଳ ବାହାରୁଛି। ତ ଏବେ ଖାଇବାଟାକୁ ମୁଁ ଶାନ୍ତିରେ ୟୁଟ୍ୟୁବ୍ ଦେଖିକି ଖାଇବାକୁ ଚାହୁଁଛି, ସେଥିପାଇଁ I have to change this outfit. ଆଉ ତାପରେ ଖାଇକି ମୁଁ ରିଭ୍ୟୁ କହୁଛି ଆଉ ମାମାକୁ ବି ପଚାରିବି।
ଆମର ଆଜିର ଲଞ୍ଚ ତ କିଛି ଏତିକି ହିଁ ଥିଲା, ବଟ୍ ଆପଣମାନେ କ'ଣ ଆଜି ଲଞ୍ଚରେ ଖାଇଛନ୍ତି ସେଇଟା କହିବେ।
ମେନ୍ ଆଇଟମ୍ ତାର ପାଖକୁ ନେ। कैसा बनाया? बढ़िया। ହ୍ୟାଲୋ ଏଭ୍ରିୱାନ୍, ତ ସନ୍ଧ୍ୟାବେଳର କାମ ମୁଁ ରେକର୍ଡ଼ିଂ କରିଥିଲି, ବଟ୍ ଯେହେତୁ ସେଇଟା ଟାଇମ୍ ଲ୍ୟାପ୍ସ ମୁଁ ବନେଇଥିଲି, ମେ ବି ମୁଁ ଭିଡ଼ିଓରେ ପକେଇ ପାରେ, ମେ ବି not. ଆଉ ଏଇଟା ମୁଁ ଲଗେଇଛି ତାକି ଆମର ଏଠି ରାତିରେ ଆମେ ଏଇଟା ଭିଡ଼ିଓଟା ବନଉଛୁ ଆଉ ବେଙ୍ଗ ବୋବେଇବାର ସାଉଣ୍ଡ ହେଉଛି ବୋଲି ଏଇଟା ମୁଁ ଲଗେଇଛି, ତାକି ଆମ ଆବାଜ ଶୁଭିବ, ବେଙ୍ଗର ଆବାଜ ଶୁଭିବନି। ହେଲା ତ ମମି ମୋତେ ବି କହିବ, ତୋତେ କେମିତି ଲାଗିଲା ତୋ ପ୍ରିନ୍ସେସ୍ ଟ୍ରିଟମେଣ୍ଟ?
ଭଲ ଲାଗିଲା।
ଟିକେ ଏକ୍ସାଇଟେଡ଼ ହେଇକି କହିବୁ ନା ଆଉ। ସେ ଟିକେ କ୍ୟାମେରା ସାଏ, ସେଥିପାଇଁ କ୍ୟାମେରା ବନ୍ଦ କରିଦେଲେ ସେ ବହୁତ କଥା କହିବ।
ଖୁସି ହେଇକି କହୁଛି।
କ୍ୟାମେରାକୁ ଦେଖିକି ଟିକେ କହୁନି। ଆଉ ତାପରେ ଆଜିର ସବୁ ଏଇ କାର୍ଯ୍ୟକ୍ରମ ପରେ ସବୁ ମାମା ମାନ ଏମିତି ଦିନେ ଦିନେ ଗୋଟେ ଗୋଟେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଦରକାର ନା? ହେଲେ ଚାଲିଲା ଗାଡ଼ି।
ସମସ୍ତେ ଖୁସି ହେବେ।
ସମସ୍ତେ ଖୁସି ହେବେ। ଆଉ ତାପରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରିନ୍ସେସ୍ ଟ୍ରିଟମେଣ୍ଟ ପରେ ଆମେ ଗୋଟେ ରାପିଡ଼ ଫାୟାର ରାଉଣ୍ଡ ଖେଳିବା, ଯେଉଁଥିରେ କି ମୋ ମମି ମୋତେ ସେମ୍ କ୍ୱେଶ୍ଚିନ୍ ପଚାରିବ, ମୁଁ ତାକୁ ସେମ୍ କ୍ୱେଶ୍ଚିନ୍ ପଚାରିବି। କାରଣ ମୁଁ ତ ଯେତେବେଳେ କହିଲି କି ତୁ ମୋତେ କିଛି କ୍ୱେଶ୍ଚିନ୍ ପଚାରିବୁ କହ, ସେ ମୋତେ କିଛି କହିଲାନି। ସେଥିପାଇଁ ମୁଁ କିଛି କ୍ୱେଶ୍ଚିନ୍ ଲେଖିଛି, ଯେଉଁଟା ମୁଁ ଆଗ ପଚାରିବି ତାକୁ, ଆଉ ସେ ତାପରେ ସେଇ ତାର ଆନ୍ସର୍ଟା ମୁଁ ବି ରିପିଟ୍ କରିବି ଇକ୍ୱାଲି। ହେଲା ତ ଷ୍ଟାର୍ଟ କରିବା। ଚାରିଟା ଟୋଟାଲ୍ କ୍ୱେଶ୍ଚିନ୍ ମୁଁ କରିଛି। ଯଦି ଭିଡ଼ିଓଟା ଲୋକମାନେ ଲାଇକ୍ କଲେ, ତାହେଲେ ଆମେ ଏମିତି ଆଉ ଗୋଟେ ଲମ୍ବା ଲମ୍ବା ଭିଡ଼ିଓ ବନେଇବା, ହେଲା? ମାନେ ସେମାନେ ଯେଉଁ କ୍ୱେଶ୍ଚିନ୍ଟା ଆମକୁ ପଚାରିବାକୁ ଚାହିଁବେ, ଆମେ ସେଇଟା କହିବା। ମୁଁ ଏବେ ଫିଲହାଲ ପାଇଁ ଚାରିଟା କ୍ୱେଶ୍ଚିନ୍ ବନେଇଛି। ତ ମୋର ଫାଷ୍ଟ କ୍ୱେଶ୍ଚିନ୍ ହେଉଛି ତିନିଟା ଜିନିଷ, three things good and bad about me। ତିନିଟା ଭଲ ଜିନିଷ ମୋ ବିଷୟରେ କହିବୁ, ମାନେ ଭଲ ନେଚର୍ ହଉ କି ଯାହା ବି, ଆଉ ତିନିଟା ଖରାପ ନେଚର୍ କହିବୁ। କହ, ଷ୍ଟାର୍ଟ।
ଭଲ, ଆଗେ ଭଲ କହିବି।
ତୋର ଆଗେ ଯାହା ତୋ ଆଗ ଖରାପ କହିବାର ଅଛି କହ, ଭଲ କହିବାର ଅଛି କହ, କିନ୍ତୁ ତିନିଟା କହିବୁ। ତିନିଟାରୁ ଅଧିକା କହିବୁ ନା ଅନଫଲୋ ମାରିଦେବି। ହଉ, କହ।
ଗୋଟେ ହେଲା
ଆଗ କ'ଣ କହୁଛୁ, କୋଉଟା କହୁଛୁ?
ଆଗେ ଭଲ କହିବି।
ଓହୋ, କି ଖୁସି କରିଦେବୁ, ତାପରେ ଦୁଃଖଟା ଦବୁ ଆଉ।
ହଁ।
ହଉ, କହ।
ଗୋଟେ ହେଲା ସେ ମୋ କଥା ସବୁ ବୁଝେ। ଆଉ ଗୋଟେ ହେଲା ସେ ସମସ୍ତଙ୍କୁ ଭଲ ସମ୍ମାନ ଦିଏ। ଆଉ ଗୋଟେ ହେଲା ସିଏ ଭଲ ରୋଷେଇ କରେ।
ହଉ, ତାପରେ ଖରାପ କହ ଏବେ।
ଖରାପ ହେଲା ତାର ଭାରି ଜିଦ୍ଦି।
ଯୋଉଟା କି ଏବେ
ଯାହା କହିବ ମୁହଁ ଉପରେ କହିଦେବ, ଭିତରେ କିଛି ନଥାଏ। ଆଉ ଗୋଟେ ହେଲା ସବୁବେଳେ ନୂଆ ନୂଆ ଡ୍ରେସ୍ ପିନ୍ଧିବାକୁ ତାର ମନ।
ଦିଟା ହେଲା, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ହେଲା ଆଉ ବୁଲିବାକୁ ସେ ବହୁତ ଭଲ ପାଏ।
କିନ୍ତୁ ତୁ ମତେ ଛାଡୁନା।
ଯୁଆଡ଼େ ଯିବି ସାଙ୍ଗରେ ନେଇକି ଯିବି ନା ଆଉ, ଏକା କୁଆଡ଼େ ବୁଲିବାକୁ ଛାଡ଼ିବି ନା।
ହଉ, ତାପରେ ସେମ୍ କ୍ୱେଶ୍ଚିନ୍ଟା ମୋର ଆନ୍ସର୍ ମୁଁ ତୋର ମୁଁ ମାନେ ମୁଁ ତତେ, ହଁ।
ମୋର କହ। ମତେ କହ।
ତତେ ଦେବି। ତ ସେ ଫାଷ୍ଟ ଭଲ କହିଲା, ମୁଁ ଫାଷ୍ଟ ଭଲ କରିଦେଉଛି। ସେ ଫାଷ୍ଟ କଥା ତ ଅନ୍ୟମାନଙ୍କ କେସ୍ ମୁଁ ଜାଣିନି, ବଟ୍ ମୋ କେସ୍ରେ ମୁଁ ତାକୁ ସବୁ ମାନେ ଷ୍ଟୋରି କହିଦିଏ। ଇଭିନ୍ if କି ମୁଁ ଗୋଟେ କିଛି ଗୋଟେ ବଦମାସି ହରକତ କରିଥାଏ କି ସେଇଟା କେଉଁ ସାଙ୍ଗମାନଙ୍କ ରିଲେଟେଡ଼୍ ହଉ କି ସେଇଟା ମୋ ପର୍ସନାଲ୍ ଲାଇଫ୍ ରିଲେଟେଡ଼୍ ହଉ, ସେଇଟା ସେ ଜାଣିଥିବ। କାହିଁକିନା ଯେହେତୁ ଗୋଟେ ବହୁତ ବଡ଼ ଫ୍ରେଣ୍ଡ ସର୍କଲ୍ ମୋର ନାହିଁ, ସେଥିପାଇଁ ମୋ ମମି ଆଉ ମୋ ଭଉଣୀ ଏଇ ଦୁଇ ଜଣ ଯାକ ମୋର ଲାଇଫ୍ର ସବୁ ଜିନିଷ ଜାଣିଥିବେ ଆଉ ସେଇଟା ସେମାନେ ଭଲସେ ହ୍ୟାଣ୍ଡେଲ୍ କରନ୍ତି। ସେଇଟା ହେଉଛି ଗୋଟେ ଭଲ ଗୁଣ ତା ଭିତରେ। ଆଉ ଗୋଟେ ଷ୍ଟ୍ରିକ୍ଟ ମଦର ଦେଖିଛି, ବଟ୍ କେବେ ବି ମାନେ ପର୍ସନାଲ୍ ଜିନିଷକୁ ନେଇକି ୟା ଫିର୍ ଯେଉଁ ଜାଗାରେ ଡରେଇବା କଥା ସେ ଜାଗାରେ ସେ ବହୁତ ଇଜିଲି ଭଲସେ ବୁଝେଇ ବୁଝେଇକି ମ୍ୟାନେଜ୍ କରିଦିଏ। ସେଇଟା ହେଉଛି ତାର ଗୋଟେ ବହୁତ ଭଲ ନେଚର୍, ଯେଉଁଟା ଅଲଗା ମାମାମାନଙ୍କ ପାଖରେ ନଥାଏ। ଆଉ ଗୋଟେ ସେକେଣ୍ଡ ନା, ଏଇଟା ମାନେ ସତ କଥା।
ଏତେ ଟେକେ ନା।
ଆଉ ଗୋଟେ ସେକେଣ୍ଡ ଭଲ ଜିନିଷ ହେଲା ଯେ ତାର ଆଉ ଗୋଟେ ମୋ ଟିକେ ସୁସ୍ତିଆ ଗୁଣ ଟିକେ ଅଛି ମୋ ଭିତରେ। ତାପରେ ମୁଁ ମୋର ଇଚ୍ଛା ହେଲେ ମୁଁ କରିବି, ମୋ ଇଚ୍ଛା ନହେଲେ ମୁଁ କରେନି କାମ। ତ ମୁଁ ଶୋଇକି ଏମିତି କୁହେ, "ଏ ମାମା, ଟିକେ ଚାର୍ଜରଟା ଦେଲୁ, ଏ ମାମା, ଟିକେ ଫ୍ୟାନ୍ଟା ବନ୍ଦ କରିଦେଲୁ।" ତାକୁ ଯାହା କହିବ ସେ ଛୋଟ ଛୁଆ ଭଳିଆ ଆସିକି ସେ ଜିନିଷଟା କରିଦେବ। ଆଉ ଦୁଇଟା ହେଲା ନା? ଆଉ ଥାର୍ଡ଼ ଭଲ ଜିନିଷ ହେଲା, ଭଲ ନେଚର୍ ହେଲା କି ମାନେ ସେ ମାନେ ହେଲ୍ପ କରିବାକୁ ଆଗ ବାହାରିକି ପଳେଇବ ସମସ୍ତଙ୍କୁ। ସେଇଟା କାହାକୁ ସେ ପଚାରି ନଥିବ। ତାପରେ ଆମେ ତାକୁ କହୁଥିବ, "ଭାଇ, ଇଏ କ'ଣ ହେଲା?" ପଛେ ସେ ଲୋକଟା ତାକୁ ଯେତେ ଗାଳି ଦେଇଥାଉ, ଯେତେ ସେ ଲୋକ ତାକୁ ଯେତିକି ମାନେ କିଛି ବି ଲାଇଫ୍ରେ କହିଥାଉ, ଯାହା ବି ହେଇଥାଉ, କିନ୍ତୁ ସିଏ ତାର ଆଗତୁରା ବାହାରିଯିବ। ମାନେ ଯଦି ସେ ଲୋକକୁ କିଛି ହେଲ୍ପ ଦରକାର ଥିବ, ଇଏ ଯାଇଥିବ ଆଗ କରିବାକୁ, ସେ ଲୋକ ପଛେ ତାକୁ ନ ପଚାରୁ। ମାନେ ସେ ପୁରା କର୍ମବାଦୀ ଏବଂ ଗାନ୍ଧିଜୀର ଗୁଣ ବି ତା ଭିତରେ ଅଛି, ଯେଉଁଟାକି ଆମେ ବଡ଼ ହେଲା ପରେ ତାପରେ ଚିଡ଼ୁ।
ଏମିତି ସବୁ ଭଲ ନେଚର୍ ତା ଭିତରେ ଭରା ଭରା ଅଛି। ଆଉ ଗୋଟେ ବି ଭଲ ନେଚର୍, ଏଇଟା ତ ମାନେ ଏମିତି କହିଦେଲି, ଆଉ ଗୋଟେ ଭଲ ନେଚର୍ ମୋର ମନେ ପଡ଼ିଲା ତାର କ'ଣ ନା, ସେ କେବେ ପାର୍ସିଆଲିଟି କରେନି। ସେ କେବେ ପାର୍ସିଆଲିଟି କରେନି ମୋ ଭିତରେ, ମୋ ଭଉଣୀ ଭିତରେ, ମୋ ଭିଣେଇଙ୍କ ଭିତରେ, ମାନେ ସିପୁ ଭାଇ ଭିତରେ, ଏମିତି କେବେ ବି ସେ କାହା ଭିତରେ ପାର୍ସିଆଲିଟି କରେନି। ବହୁତ ଜଣ ମାମା ଅଛନ୍ତି ଯେ ହଁ, ସେ ତାଙ୍କ ଛୁଆମାନଙ୍କୁ ଭଲ ପାଇବେ, ଭଲ ପାଇବେ ଅବଭିୟସଲି, କିନ୍ତୁ ଜୋଇଁ ବାଲା ଫିଲ୍ଟା ଯେଉଁ, ସେଇଟା ସେ କେବେ ଦିଏନି। ସିଏ ମାନେ ଟ୍ରିଟ୍ କରେ ଆଜ୍ ଅ ପୁଅ। ତ ଆମ ଫ୍ୟାମିଲିରେ ଯିଏ ବି ଇନଭଲ୍ଭ ହେବ, ସେ ଆମ ଭଳିଆ ହିଁ ଇନଭଲ୍ଭ ହେବ। ସେଇଟା ତାର ଆଉ ଗୋଟେ ଭଲ ଗୁଣ। ଏବେ ମୁଁ କହିବି ଅସଲିୟତ ଖରାପ ଗୁଣ।
କହ ମତେ।
ତାର ତାର ଗୋଟେ ଖରାପ ଗୁଣ ହେଉଛି, ଦୋ କି କହିବା କଥା ନୁହେଁ, ବଟ୍ it's ଅ ଗେମ୍, ସେଥିପାଇଁ ମୁଁ କହୁଛି।
ଲୋକ ଜାଣିନାହାନ୍ତି।
ଫାର୍ଷ୍ଟ ତାର ଖରାପ ନେଚର୍ ହେଲା କି ସେ ବହୁତ ଗସିପ୍ କରେ, ବହୁତ ଗସିପ୍ କରେ। ଏବେ କ୍ୟାମେରା ଆଗରେ କିଛି କହୁନି, କିନ୍ତୁ ତାର ମୋର ଯୋଡ଼ି ପୁରା ଅପୋଜିଟ୍। ସେ ବହୁତ ଗପେ ଆଉ ମୁଁ ଯେତିକି ଦରକାର ଗପେ। ତ ସେଇଟା ତା ମାନେ ତାର ମୋର ସବୁବେଳେ ଝଗଡ଼ା ହୁଏ। ଆଉ ତା ସହିତ ଅପାର ଯୋଡ଼ିଟା ବହୁତ ପଟେ, ତ ସେମାନେ ଗସିପ୍ କରନ୍ତି। ମୁଁ ଯେହେତୁ ଗସିପ୍ କରେନି, ମୋତେ ଦୁଇ ଜଣ ଯାକ ମିଶିକି କମ୍ପ୍ଲେନ୍ କରନ୍ତି, ତୁ କାହିଁ ଗସିପ୍ କରୁନୁ? ତ ଏଥିପାଇଁ ଆମ ଘରେ ବହୁତ ଗସିପ୍ ରିଲେଟେଡ୍ ଝଗଡ଼ା ହୁଏ। ବହୁତ ଗସିପ୍ କରେ, ମୁଁ ଜମା ଗସିପ୍ କରେନି। ସେକେଣ୍ଡ ଜିନିଷ, ସେ ବେଳେବେଳେ ମାନେ ଛୋଟ ଛୁଆ ହେଇଯାଏ, ମାନେ ଗୋଟେ ଜିଦି କରିଥିବ ମାନେ କରିଥିବ, ତାର ମାନେ ଆଉ କିଛି ଅଲ୍ଟିମେଟ୍ ଆଇଡ଼ିଆ ଆଉ ନଥିବ। ସେଇଟା ସେକେଣ୍ଡ ଖରାପ ଜିନିଷ। ଦେଖ, ତୁ ବି କହିଛୁ, ମୋର ବି ମତେ କହିବାକୁ ପଡ଼ିବ, ହେଲା।
ତୁମେ ମୋ ନାଁରେ କହନା।
ହଁ, ତ ଖରାପ ନେଚରଟା ଲୋକ ତ ଗେମ୍ ନା, ଗେମ୍ କହିବାକୁ ପଡ଼ିବ। ଶୁଣ ନା, ନାହିଁ, ଦେଖ, ଷ୍ଟାର୍ଟ ହେଲା ତାର ଛୋଟ ଛୁଆ ଗୁଣ। ତ ଏମିତି ହବ। ତାପରେ ଆମେ ପୁରା ଛୋଟ, ଆଉ ଗୋଟେ ତାର ଥାର୍ଡ ଖରାପ ଗୁଣ ହେଉଛି, ଆମେ ପୁରା ବହୁତ ଭଲରେ ଛୋଟ ଛୁଆ ଭଳିଆ ଗେମ୍ ଖେଳୁଥିବୁ, ସବୁ କରୁଥିବୁ, ସେ ହଠାତ୍ ସିରିୟସ୍ ହେଇଯିବ। ଆଉ ସିରିୟସ୍ ହେଇଯିବ, କଥା ବୁଝିପାରିବନି, ଆଉ ତାପରେ ଯୋଉ ଆମର ଝଗଡ଼ା ହବ। ସେଇଟା ହେଉଛି ଆଉ ତାର ସବୁଠୁ ଗୋଟେ ଖରାପ ନେଚର। ମୁଁ ତ ବୁଝଉଥିବି ଗୋଟେ ଜିନିଷ, ସେଇ ଟାଇମ୍ ପାଇଁ ସେ କିଛି ବି ବୁଝିପାରିବନି, ତ ଝଗଡ଼ା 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 ଷ୍ଟାର୍ଟ ହେବ। ତ ଏଇଟା ଥିଲା ଆମ ଫାର୍ଷ୍ଟ କ୍ୱେଶ୍ଚିନ୍ର ଏଣ୍ଡ। ଏବେ ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆମ ସେକେଣ୍ଡ କ୍ୱେଶ୍ଚିନ୍ ହେଲା ବେଷ୍ଟ ଫୁଡ୍, ଭଲ ଖାଇବା ମୁଁ କ'ଣ ବନାଏ କହିବୁ। ଦୁଇଟା, ତିନିଟା, ଚାରିଟା, ଯେତେଟା ତୋତେ ପସନ୍ଦ ସେତେଟା କହିବୁ, ମୁଁ ତୋର କହିବି ଆଉ।
ବିରିୟାନୀ କରେ ଭଲ, ଆଉ ଚିକେନ ଭଲ କରେ, ଆଉ ମାଛ ଫ୍ରାଏ କରେ, ଆଉ ଆଉ ଭେଜରେ କରେ, ସାଧା ବିରିୟାନୀ କରେ, ଆଉ କୋବି ଚିଲି, ସୋୟାବିନ୍ ଚିଲି।
ଭେଜ୍ କହ ଲୋକ। ଚିଲି ଉପରେ ମାଡ଼ ଆଉ।
ଏଇସବୁ ଜିନିଷ କରେ।
ଆଉ ମାମା ବେଷ୍ଟ ବନାଏ, ତାର ସିଗ୍ନେଚର ଆଇଟମ୍ ଦୁଇ ତିନିଟା ଅଛି। ତ ତାର ଗୋଟେ ପଖାଳରେ ସେ ଆଳୁ ଫାଳୁ ଚକଟିବ, ସେଇଟା ମୋତେ ବଢ଼ିଆ ଲାଗେ। ଆଉ କ୍ଷୀରିଟା ବହୁତ ଭଲ ବନାଏ ସିଏ, ଆଉ ଖେଚୁଡ଼ି ବି ଭଲ ବନାଏ, ଦୋ କି ମୁଁ ଖେଚୁଡ଼ି ଖାଏନି ବଟ୍। ଆଉ ସେ ଯେଉଁ ପୋଟଳ ଚଟଣି ଗୋଟେ ବନାଏ, ସେଇଟା ବନାଏ, ଧନିଆ ଚଟଣି, ଲଙ୍କା ରାଇ।
କାକରା ପିଠା।
ଆଉ ରହ, ମୁଁ ମାନେ ମନେ ପକେଇ ପକେଇ ମୁଁ ଯେଉଁଟା ଖାଏ ସେଇଟା କହିବି ନା। ଆଉ ପିଠା ଫିଠା ସବୁ ଭଲ କରେ, କିନ୍ତୁ ତାକୁ ଚକୁଳି ପିଠା ଆସେନି।
ହଁ, ଆସେନି, ଆସେନି କଣ?
କିନ୍ତୁ ସେ ତା ଯାଜପୁରିଆ ଷ୍ଟାଇଲର ଚକୁଳି ପିଠା କରେ। ଆଉ ଏମିତି ସବୁ ମୋ ମାମା କରେ। ହଉ, ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ, ହେଲା? ଏକ୍ସପେକ୍ଟେସନ୍ସ, କ'ଣ ତୁ ମୋଠୁ ଏକ୍ସପେକ୍ଟ କରୁଛୁ? ସେଇଟା।
ତୁ ଚାକିରି କରିବୁ।
ସେଟା ତ ଅବଭିୟସଲି କରିବୁ, ନହେଲେ ଆମେ କେମିତି ରହିବା?
ଚାକିରି କରିବୁ, ନହେଲେ ବିଜନେସ୍ କରିବୁ, ନହେଲେ ଆଉ କ'ଣ ଫିଲ୍ମ ଲାଇନରେ କି ଟିଭି ଲାଇନରେ କିଛି ଗୋଟେ କରିକି ଭଲ ଇଏ କରିପାରିବୁ।
ଆଚ୍ଛା, ଏଗୁଡ଼ା ମାନେ ଆଚ୍ଛା, ଓକେ।
ଏଗୁଡ଼ା ସବୁ ମୋର ଆଶା ଅଛି।
ମୁଁ ତୋଠୁ କ'ଣ ଏକ୍ସପେକ୍ଟ କରୁଛି? ମୁଁ ତାଠୁ ଓକେ ମାନେ ଏକ୍ସପେକ୍ଟ ମାନେ ମୁଁ ଆକ୍ଚୁଆଲି ଜିଦିଟା ବହୁତ ବାବାଙ୍କ ଆଗରେ କରେ, ତା ଆଗରେ କରେ, ବଟ୍ ବହୁତ କମ୍, ମାନେ ବହୁତ, ମାନେ ଯେଉଁଟା ମୋର 90% ଜିଦି, ସେଇଟା ମୋର 10-5% ଏମିତି ଆଗରେ ବାହାରେ। ତ ମୁଁ ତାଠୁ ଏକ୍ସପେକ୍ଟ ତ କିଛି କରୁନି, ବାସ୍ ଗୋଟେ ଜିନିଷ ଏକ୍ସପେକ୍ଟ କରୁଛି ଯେ ଲାଇଫ୍ରେ ଯେଉଁ ଡିସିଜନ୍ ଗୁଡ଼ା ମୁଁ ନେବି।
ନା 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 ନା।
ଶୁଣ ଶୁଣ।
No.
ଯୋଉ ଯୋଉ ଦେ, ଆରେ ଶୁଣ କଥାଟା, ନୋ ନୋ କାହିଁ ହଉଛୁ? ଯୋଉ ଡିସିଜନ୍ ଗୁଡ଼ା ମୁଁ ନେବି, ଯେତେବେଳେ ତାକୁ ଜଣେଇବି, ସେ ଯେମିତି ମାନେ ବୁଝୁଛି, ତାପରେ ଗୋଟେ ଓପିନିଅନ୍ ଦଉଛି ଯେ ହଁ, ଏଇଟା ତୁ ଠିକ୍ କରୁଛୁ, ଆଗକୁ ଏଇଟା ଏତିକି ପରସେଣ୍ଟ ସକ୍ସେସ୍ ହବ, ତାପରେ କି ହବନି, କି ଯାହା ବି ତାର ଓପିନିଅନ୍ ଅଛି, ସେଇଟା ସେ ମୋତେ ବୁଝିବ। ମାନେ ତାର ତା ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂଟା, ସେଇଟା ଆମ ତିନି ଜଣଙ୍କ ଭିତରେ, ମୁଁ, ମୋ ଭଉଣୀ, ମୋ ମା, ଏଇ ତିନି ଜଣଙ୍କ ଭିତରେ ସବୁବେଳେ ଆମ ଅଣ୍ଡରଷ୍ଟାଣ୍ଡିଂଟା ଭଲ ରହିବ। That's ଇଟ୍। ଆଉ କିଛି ଏକ୍ସପେକ୍ଟେସନ୍ସ ମୁଁ ରଖୁନି। ତାପରେ ଲାଷ୍ଟ ଆଉ ଫୋର୍ଥ କ୍ୱେଶ୍ଚିନ୍ ବୋଧେ ଏଇଟା, କି ମୁଁ ମନେ ପଡ଼ୁନି, ମୁଁ ଟିକେ ଦେଖିଦିଏ। ହଁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ହେଲା। ପ୍ରାଉଡ୍ ମୁମେଣ୍ଟ ମୋତେ ନେଇକି କେବେ ତୁ ପ୍ରାଉଡ୍ ଫିଲ୍ କରିଥିଲୁ ଜୀବନରେ?
ଇଏ ଏତେ କଠିନ କ୍ୱେଶ୍ଚନ୍।
ନା, ଆନ୍ସର କହିବାକୁ ପଡ଼ିବ, ମୁଁ ବି ତ ଜାଣିବା ଦରକାର ନା କ'ଣ କ'ଣ ଫିଲ୍ କରୁ।
ଖୁସି ହେଇଥିଲି ତୋ ପାଇଁ?
ହଁ, ପ୍ରାଉଡ୍, ଗର୍ବିତ ଅନୁଭବ କରିଥିଲୁ କେବେ?
ତୁ ଯୋଉଦିନ ସିରିଏଲ କଲୁ ସେଇଦିନ।
ଆଚ୍ଛା, ଯୋଉଦିନ ମୁଁ ସମସ୍ତେ ଦେଖିଲେ ଟିଭିରେ।
ହଁ, ତ ବହୁତ ଖୁସି ଲାଗିଲା।
ଓକେ, ଆଉ ମୋର ପ୍ରାଉଡ୍ ମୁମେଣ୍ଟ ଏଇଆ ଯେ ତାକୁ ନେଇକି, ଅବଭିୟସଲି ସେ ମୋତେ ଜନ୍ମ କଲା ବୋଲି ତ ମୁଁ ସିରିଏଲ୍ କଲି ନା, ତ ସେଇଟା ତ ଗୋଟେ ଜିନିଷ। ମୋର ପ୍ରାଉଡ୍ ମୁମେଣ୍ଟ ଏଇଟା କି ଯେତେବେଳେ ସେ ମାନେ ଶୁଣିଲା, ବୁଝିଲା ସବୁ ଜିନିଷ ମୋ ରିଲେଟେଡ୍ ନେଇକି, ଆଉ ନିଜକୁ ରିଲେଟ୍ କରିପାରିଲା ଯେ ଏଇ ଜିନିଷ ଦ୍ୱାରା କିଛି ଗୋଟେ ହେଇପାରିବ। ଯେତେବେଳେ ମୁଁ ତା ପାଇଁ ଷ୍ଟାଣ୍ଡ ନେଲି ଆଉ ସେତେବେଳେ ସେ ପଛପଟୁ ପିଲର ଭଳିଆ ଠିଆ ହେଲା, that's the day when I feel proud. ଆଉ ବାକି ସିଙ୍ଗଲ ଏଭ୍ରି ଡେରେ ସମସ୍ତେ ସବୁ ନିଜର ବାପା ମାଆଙ୍କୁ ନେଇକି ପ୍ରାଉଡ୍ ଫିଲ୍ କରନ୍ତି। ଏମିତି କୋଉ ବି ଗୋଟେ ଛୁଆ ନଥିବ ଯିଏ ପ୍ରାଉଡ୍ ଫିଲ୍ କରୁନଥିବ, ନା କ'ଣ? ଏଇଟା ଥିଲା ଗୋଟେ କଣ୍ଟେଣ୍ଟ। ଆରେ ରହ, ଦେଖିବୁ ଫୋନ୍ ପଛରେ। ଏଇଟା ଥିଲା ଗୋଟେ କଣ୍ଟେଣ୍ଟ, ଆଉ କଣ୍ଟେଣ୍ଟଠୁ ବେଶୀ ଏଇଟା ଗୋଟେ ଟାଇପ୍ର ଇମୋସନ୍ ମୋ ପାଇଁ। ତ ଏମିତି ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମିଳିଲେ ସବୁ ମାମା ମାନେ ତାଙ୍କର ଖୁସି ହେବେ। ଆଉ ଟିକେ ଯେଉଁ ଗାଳି ଦିଅନ୍ତି ଗର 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 ସକାଳୁ ହୁଅନ୍ତି, ତାଙ୍କର ନା, 2 ଦିନ ପାଇଁ ତ କମିଯିବ।
ହେବେନି।
2-3 ଦିନ ପାଇଁ ତମ ଯୋଉ ରାଉ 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 ରାଉ
କେହି ରାଉ ରାଉ ହୁଅନ୍ତିନି।
ମୁଣ୍ଡ ଖାଇବା ଯୋଉ ଇଏଟା, ସେଇଟା କମିଯିବ।
ସମସ୍ତେ ଟିକେ ଚାହାନ୍ତି ଆରାମ ପାଇଁ, ବୁଝିଲୁ କି? ଟିକେ ସାହାଯ୍ୟ କରିଦେଲେ ସମସ୍ତେ ଖୁସି ହେବେ। ତେଣୁକରି ସମସ୍ତେ ସମସ୍ତଙ୍କ ମା ମାନଙ୍କୁ ଟିକେ ବି ଖୁସି କରାଇବା ପାଇଁ ଟିକେ କିଛି କରିବା ଦରକାର।
ତୁ ଖୁସି ହେଲୁ ନା ନାଇଁ?
ହଁ, ମୁଁ ତ ଖୁସି ହେଲି, ଅନ୍ୟମାନଙ୍କ କଥା କହୁଛି।
ବାକି ଏଇଟା ଥିଲା ଆଜିର ଭିଡ଼ିଓ। ଏଇଟା ଗୋଟେ ଲମ୍ବା ବ୍ଲଗ୍ଟେ ପଡ଼ିଗଲା, ଯେଉଁଟା ଆପଣମାନେ ଦେଖନ୍ତୁ। ଆଉ ଆମକୁ ଏମିତି ଆଉ କିଛି କ୍ୱେଶ୍ଚିନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ରାପିଡ଼ ଫାୟାର ରାଉଣ୍ଡ ମୋ ବିଷୟରେ, ମୋ ମାମା ବିଷୟରେ, ୟା ଫିର୍ ଏମିତି କିଛି କ୍ୱେଶ୍ଚିନ୍ ଯେଉଁଟା ଇକ୍ୱାଲି ଦୁଇ ଜଣ ବସେଇକି ଆପଣମାନେ ପଚାରିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟରେ ଲେଖିବେ। ବାକି ଏମିତି କିଛି ଡେଡିକେସନ୍ ୱିଦାଉଟ୍ ମଦର୍ସ ଡେ ଆଉ ୱିମେନ୍ସ ଡେ ଛଡ଼ା ଅଲଗା ଦିନରେ ବି କରିବା କଥା, ଯେଉଁଟାକି ମୁଁ କଲି। ଆଉ ଯେଉଁଟାର 90% ନହେଲେ ବି 10% ମୁଁ ଏଭ୍ରିଡେ କରିବା ପାଇଁ ଟ୍ରାଏ କରେ। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ, କାହିଁକିନା ଆପଣଙ୍କ ଭଲ ପାଇବା ଆମମାନଙ୍କ ପାଇଁ ଆଶୀର୍ବାଦ। That's ଇଟ୍, ରହୁଛି, ନମସ୍କାର। ଆଉ ମୁଁ ଆଗକୁ ଆସିବି ଏମିତି ଅନେକ ନୂଆ ବ୍ଲଗ୍, ନୂଆ କଣ୍ଟେଣ୍ଟ, ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍ ରହୁଛି, ନମସ୍କାର। ମୁଁ ଆପଣଙ୍କର ସ୍ୱୀକୃତି କମଲ।